ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ବହୁତ ବର୍ଷା ପାଗ ଚାଲିଛି, ବିଲବାଡ଼ିରେ ପାଣି ଭରି ଯାଇଛି, ଛାତ ଉପରେ ବି ମୋର ପ୍ରବଳ ପାଣି, ଗଛପତ୍ର ବି କିଛି ନଷ୍ଟ ହୋଇଗଲାଣି। ଦେଖିବା ଆଜି କ'ଣ ବଗିଚାରେ ମୋର ଛାତ ଉପରେ ଅଛି, ତୋଳାତୋଳି କରିକି ନେବା। ଆଉ ଆସନ୍ତୁ ତୋଳିବା। ଆଉ ଦେଖନ୍ତୁ ମୋର ଛାତ ଉପର ଲଙ୍କା ଗଛକୁ କେତେ ସୁନ୍ଦର ଭରପୁର ଲଙ୍କା ଫଳିଛି। ଆଉ ତା ପାଖରେ ଆଉ ଗୋଟିଏ ଖରା ଦିନରୁ ମୋର ଗେଣ୍ଡୁ ରାଣୀ ମକଦଲ ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ସବୁଦିନ ଦୁଇଟି ତିନିଟି ତୋଳିକିରି ମଧ୍ୟ ନେଉଛି। ଏଠି ସବୁ ଫୁଲ ଫୁଟିଛି। ଏବେ କିଛି ଲଙ୍କା ଆମେ ତୋଳିକି ନେବା ଆଜିର ପାଇଁ। ବଡ଼ ବଡ଼ ଲଙ୍କା ଯେଉଁ ତକ ହେଇଛି ତୋଳି ନେବା। ଆଉ ଏତିକି ଆଜି ଦରକାର, ଏତିକି ନେବା। ଛାତ ଉପରେ ତ ଅଛି, ଯେତେବେଳେ ଦରକାର ହେଲେ ତୋଳିକି ନେବା ନା। ଦେଖନ୍ତୁ କେତେ ଲଙ୍କା ମୋର ଗୋଲ ଲଙ୍କା ସବୁ ତଳ ତା ମୂଳରୁ ଯାକ ଯାକେ ଫଳି ନେଇଛି। ଏଇ ଗୋଟିକ ପୁରୁଣା ଗଛ ଅଛି, ଆଉ ସବୁ ନୂଆ ଗଛ ଲଗେଇ ଦେଇଛି। ଏଥିରେ ବି ଭରପୁର ଲଙ୍କା ଫଳିଛି। ଏଥିରୁ ବି ଆଉ ଦୁଇଟି ନେଇଯିବା ତୋଳିକି। ଆଉ ଗଛର ମୂଳରୁ ଯେ ଅଗ ଯାକେ ମୁଣ୍ଡି ଲଙ୍କା ଫଳିଛି। ତା ସାଙ୍ଗରେ ଗୋଟେ କଳା ଲଙ୍କା ମଧ୍ୟ ରୋଇ ଦେଇଛି। ଫୁଲ ହେଲାଣି, ଫଳ ଧରିବ ଏଥର। ଆଉ ଏଇଟା ବି କୁଣ୍ଡରେ ଆଉ ଗୋଟିଏ ଗଛ ଲଗେଇ ଦେଇଛି। ତାକୁ ଟିକେ ପିମ୍ପୁଡ଼ି ଧରିଲା ନା, ଟିକେ ହଳଦୀ ଗୁଣ୍ଡ ପକେଇଦେଲେ ହେବ। ଆଉ ନହେଲେ କଳହ ଗୁଡ଼ିକ ସବୁ ଖାଇଦେବ। ଲଙ୍କା ତୋଳା ସରିଲା। ଏପଟେ ଦେଖିବା କ'ଣ କ'ଣ ସବୁ ଫଳିଛି, ତୋଳି ନେବା। ଆସନ୍ତୁ ଦେଖିବା କଖାରୁ ଗଛ ପାଖରେ କେତୋଟି କଖାରୁ ଫୁଲ ମୋର ଫୁଟିଛି। ଏଠି ଦୁଇଟି ଫୁଟିଛି, ଏକ, ଦୁଇ। ଏଠି ମଧ୍ୟ ଗୋଟିଏ ଫଳିଛି, ତାକୁ ଏବେ ତୋଳି ନେବା। ଏଠି ଗୋଟିଏ, ଚାରୋଟି ଫୁଲ ଆଜି ଫୁଟିଛି। ଆଉ ଏ ଦୁଇଟି ମଧ୍ୟ ତୋଳି ନେବା। ଦେଖନ୍ତୁ ଆଜି କଖାରୁ ଫୁଲ ଚାରିଟି ମୁଁ ତୋଳିଲି। ଏବେ ଆସନ୍ତୁ ସଲରା ଗଛ ପାଖକୁ ଯିବା, ଦେଖିବା କେତେ ସଲରା ଫଳିଛି। ଏକ, ଦୁଇ, ତିନି, ଆଉ ଗୋଟେ ସେପଟେ ଫଳିଛି। ଏବେ ତାକୁ ତୋଳି ନେବା। ଏବେ ଦୁଇଟି ମଧ୍ୟ ତୋଳି ନେଲି। ଆଉ ଗୋଟିଏ ଆର ପଟିକି ଅଛି, ତୋଳିବା। ଆଉ ଏବେ ଏଇ ସଲରା ଟିକେ ତୋଳି ନେବା ଆମେ। ଦେଖନ୍ତୁ ସଲରା ଗଛରୁ ଚାରିଟି ସଲରା ଆଜି ତୋଳିଲେ। ଏବେ ଚାଲନ୍ତୁ ଭେଣ୍ଡି ଗଛ ପାଖକୁ ଯିବା, ଭେଣ୍ଡି ତୋଳିବା। ଭେଣ୍ଡି ତ ଆଗରୁ ତୋଳିକି ଆପଣମାନଙ୍କୁ ଦେଖେଇଦେଲି, ଆଜି ବି ତୋଳି ନେବା। ଭେଣ୍ଡି ନହେଲେ ବୁଢ଼ା ହେଇଯିବ ନା। ଏବେ ଏଇ ଗଛରେ ଦୁଇଟି ଅଛି, ତୋଳିବା। ଛଅଟି ଭେଣ୍ଡି ବାହାରିଲା ଗଛରୁ ମୋର। ଆଉ ଏବେ ଆକୁ ଚାଙ୍ଗୁଡ଼ିରେ ଆମେ ରଖିନେବା। ଆଉ ଦେଖନ୍ତୁ ଏଇ ଗଛରେ ମଧ୍ୟ ଗୋଟିଏ ଭେଣ୍ଡି ପଡ଼ିଛି, ତାକୁ ତୋଳିଦେବା।
ଖଣ୍ଡ ପୋଇ ତୋଳି ନେବା। ଛାତ ଉପରକୁ ଆଇଲେ ତ 2 ଦିନ 3 ଦିନ ପୋଇ 2 ଖଣ୍ଡ ତୋଳିବାକୁ ପଡ଼ୁଛି ତରକାରୀ କରିବାକୁ। ଦେଖନ୍ତୁ, ମୁଁ ଏତକ ପୋଇ ଆଜି ତୋଳିଲି। ଏବେ ଚାଙ୍ଗୁଡ଼ିରେ ଆକୁ ରଖିନେବା। ଏବେ ତ ବଗିଚାରୁ, ମୋର ଛାତ ଉପର ବଗିଚାରୁ ପରିବା ତୋଳା ସରିଲା। ଆଉ କ'ଣ ଟିକେ କାମ ଅଛି, ଟିକେ କରିନେବା, ଘରକୁ ଯିବା। ଆଉ ଦେଖନ୍ତୁ, ଏଇ ଭେଣ୍ଡି ଗଛ ଗୁଡ଼ିକ ମୋର ଡେଙ୍ଗା ହେଇଯାଉଛି, ଫଳ ଧରୁନି। ତା ଅଗ ଗୁଡ଼ିକ କାଟିଦେବା। କାଟିଦେଲେ ସେ ବାଇକାନା ବାହାରିକି ଫଳ ଫଳିବ। ଆଉ ଏମିତି ତା ଆଗରୁ ଏମିତି କାଟିଦେବା। କାଟିଦେଲେ କିଛି ଅସୁବିଧା ନାହିଁ, ସେ ବାଇକାନା ତାର ବାହାରିବ। ଆଉ ଏମିତି ସବୁ କାଟିଦେବା। ଟିକେ ଟିକେ କଢ଼ ଆସିଥିଲେ ବି ଆମେ ଲୋଭ ନ କରିକି ଏମିତି କାଟିଦେଲେ ସେ ତାର ବାଇକାନା ବାହାରିକି ବହୁତ ଫଳ ହେବ। ଦେଖନ୍ତୁ, ମୋର ଭେଣ୍ଡି ଗଛ ଅଗରେ ଏମିତି ଟିକେ ଟିକେ କଢ଼ ହେଇଥିଲା, କିନ୍ତୁ ମୁଁ ଲୋଭ ନ କରିକିରି ଏମିତି କାଟି ଦେଇଛି। ସେ ବାଇକାନା ବାହାରିଲେ ବେଶୀ ଫଳ ଧରିବ। ଆପଣମାନେ ବି ଏହିପରି ଅଗ ଗୁଡ଼ିକ କାଟି ନେବେ ଭେଣ୍ଡି ଗଛର, ଦେଖିବେ ବହୁତ ସାରା ବାଇକାନା ବାହାରିବ ଏବଂ ଫଳ ଫଳିବ। ଦେଖିଲି କଲରା ଗଛରେ କଲରା ପତର ହେଇଯାଇଛି, ତାକୁ ବି ଯୋଡ଼ିଏ ନେଇଯିବା ଆଜି। କଲରା ପତ୍ର ପିଠଉ ଦେଇକି ଭାଜିବା ଆଜି। ଦେଖନ୍ତୁ, ଏ ତ କଲରା ପତ୍ର ମଧ୍ୟ ଛାତ ଉପର ବଗିଚାରୁ ତୋଳିଲି। ଏବେ ଚାଙ୍ଗୁଡ଼ିରେ ଆକୁ ଥୋଇଦେବା। ଦେଖନ୍ତୁ, ରୋଷେଇ ଘର ଚାଙ୍ଗୁଡ଼ିରେ ମୋର ଦୁଇଟି ସାରୁ କେଡ଼େ ସୁନ୍ଦର ଗଜା ହେଇକି ଥିଲା। ଆଜି ଦେଖିଲି ତ ତାକୁ ଆଣିଛି ଭାରି ଛାତ ଉପରେ ଟିକେ ରୋଇବି ବୋଲି। ଆଉ ଗୋଟିଏ ଓଲୁଅ ମଧ୍ୟ କେଉଁଦିନ ଥିଲା, କିଣିକି ଆଣିଥିଲେ ପିଲାମାନେ ଭାଜିବା ପାଇଁ। ଏଠି ଗଜା ହେଇଯାଇଛି, ରୋଇ ଦେଇଥିବା ଛାତ ଉପରେ, ଦେଖିବା କେମିତି ହେଉଛି। ଆସନ୍ତୁ ରୋଇବା। ଦେଖନ୍ତୁ, ଏଇ ଗ୍ରୋଇଂ ବ୍ୟାଗରେ ମୋର ଗୋଟିଏ ଫୁଲ ଗଛ ଅଛି, ନେଲି କୁସୁମ ଫୁଲ ଗଛ। ତାକୁ ନେଇକିରି ଆଉ ଗୋଟିଏ ଜାଗାରେ ଲଗେଇଦେବା। ମାଟିରେ କିଛି ପିମ୍ପୁଡ଼ି ହେଇଯାଇଛି, ପିମ୍ପୁଡ଼ି ହେଇଯାଇଛି। ଗଛଟା ଲଗେଇଲେ ଖାଇଦେବ। ତାକୁ ଟିକେ ହଳଦୀ ଦେଇଦେବା। ହଳଦୀଟା ଦେଲେ ପିମ୍ପୁଡ଼ି ହେବନି। ମୁଁ କିଛି କୁଣ୍ଡା ରଖିଥିଲି, ଏଥିରୁ ମୁଠାଟେ ପକାଇ ଦେଉଛି। ଆଉ କ'ଣ ହେବ, ଏମିତି ଗଛ ପତ୍ର ଦେଲେ ବି ଗଛ ଉପକୃତ ହୋଇପାରିବ। ଆଡ଼େ ଆଡ଼େ ନ ପକେଇକି ଟିକେ ମାଟି ଦେଇଦେବି, ମିକ୍ସ କରିବା। ଏବେ ସାରୁ ଦୁଇଟିକି ରୋଇ ନେବା। ଗୋଟିଏ ସାରୁ ଏଥିରେ ଲଗେଇ ନେବା ଆମେ, ଘୋଡ଼େଇ ଦେବା, ମାଟି ମଧ୍ୟ ଦେଇଦେବା ଏଥିରେ। ଦେଖିବା ଛାତ ଉପର ବଗିଚାରେ ସାରୁ ରୋଇଛି ଏ ବର୍ଷ ଫାଷ୍ଟ, କେମିତିଆ ଫଳୁଛି। ହେଲେ ଆପଣମାନଙ୍କୁ ଫଳ ଦେଖେଇବି। ଆଉ ଏବେ ସାରୁ ରୋଇ ସାରି ପାଣି ଟିକେ ଆମେ ଦେଇଦେବା। ବର୍ଷା ହେଉଛି, ପାଣି ଦରକାର ନାହିଁ, ହେଲେ ବି ମଧ୍ୟ ଟିକେ ଦେଇଦେଲେ ଭଲ। ଆଉ ଏବେ ଏଇ ବାଲ୍ଟିଟିରେ ଭାବିଛି ଏଇ ସାରୁ ଟିକେ ଲଗେଇଦେବି। କିଛି ଘାସ ହେଇଛି, ତାକୁ ଘିଚିଦେବା। ଏଥିରେ କଲରା ଗଛ ଅଛି ଯେ ପୁରୁଣା ହେଇଗଲାଣି, ଆଉ ଏତେ ଫଳ ହେବନି, ତଥାପି ଥାଉ, ତା ମଝିରେ ଦେଇଦେବା ପୋତି ତାକୁ। କଲରା ଗଛ ଏଇଠି ତାକୁ ଆମେ ରୋଇଦେବା। ପାଣି ଟିକେ ଦେଇଦେବା, ପାଣି ଦେଇଦେବା ସାରୁ ଗଛରେ। ଆଉ ଏବେ ତ ସାରୁ ରୁଆ ସରିଗଲା, ଏବେ ଓଲୁଅ ଟିକେ ଚାଲନ୍ତୁ ରୋଇ ନେବା। ଦେଖିଲି ଏଠି ମୋର ଏଇ ଗ୍ରୋଇଂ ବ୍ୟାଗରେ ଜାଗା ଟିକେ ଖାଲି ଅଛି, ଏବେ ଓଲୁଅ ଗଛଟିକୁ ଆମେ ଲଗେଇ ନେବା। ମାଟି ଘୋଡ଼େଇ ଦେବା। ଏଇଠି ଛୋଟିଆ ଟିକେ ଅଛି, ଏଠିକି ମଧ୍ୟ ରୋଇଦେବା। ଏବେ ଓଲୁଆର ରୁଆ ସରିଗଲା, ଏବେ ପାଣି ଟିକେ ଦେଇଦେବା। ଏବେ ଓଲୁଅ ଗଛରେ କିଛି ପାଣି ଦେଇଦେବା। ଏବେ ତ ମୋର ଛାତ ଉପର ବଗିଚାରେ ଆଉ ଯାହା ବାକି କାମ ଥିଲା ସବୁ ସରିଲା। ଆଉ ଦେଖନ୍ତୁ, ଏ ତ ପରିବା ମୁଁ ତୋଳିଥିଲି, କିଛି କଲରା ପତ୍ର, କିଛି ସଲରା, କିଛି କଖାରୁ ଫୁଲ, କିଛି ଭେଣ୍ଡି, କିଛି ଲଙ୍କା, କିଛି ପୋଇପତ୍ର। ଏତକ ତୋଳି ବହୁତ ଖୁସି ଲାଗୁଛି ମୋର ଛାତ ଉପର ବଗିଚାରୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. Shrikrishna. ନମଃ।